ଆମେ ଇଂରେଜକୁ ଦେଖିନୁ, ଆମେ ହିଟଲରକୁ ମଧ୍ୟ ଦେଖିନୁ, କିନ୍ତୁ ଆମେ ବିଜେପିକୁ ଦେଖୁଛୁ। ବିଜେପି ଇଂରେଜ ଶାସନ ଠାରୁ ମଧ୍ୟ ବଳିଗଲାଣି। ସୋନମ ୱାଙ୍ଗଚୁକୁ ଦେଶଦ୍ରୋହୀ କହିଦେଲେ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? ଆମେ ଦେଖିଛୁ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ସୋନମ ୱାଙ୍ଗଚୁଙ୍କର ଫଟୋ। ଆମେ ଏଜୁକେସନ ସିଷ୍ଟମକୁ ପୁରା ବିକିଦେବୁ, ପୁରା ପ୍ରାଇଭେଟ ସଂସ୍ଥାମାନଙ୍କ ହାତକୁ ଟେକିଦେବୁ। କୋଚିଂ ବ୍ୟବସ୍ଥାରେ ଦେଶ ଚାଲିବ, ଦେଶର ଶିକ୍ଷା ବ୍ୟବସ୍ଥା ଚାଲିବ। ଆମେ ଏମିତି NTA ତିଆରି କରିବୁ, ନିଟ୍ ବ୍ୟବସ୍ଥା କରିବୁ, ଯେଉଁଥିରେ ପିଲା କରପସନର ଶିକାର ହେବ, ସ୍କାମର ଶିକାର ହେବ। ଆପଣ ମୋତେ ଭାରତ ଛଡ଼ା ଗୋଟାଏ ଦେଶ ଦେଖାନ୍ତୁ ଯେଉଁଠି ଗୋଟିଏ ଏକ୍ଜାମ ପାଇଁ 22 ପିଲା ସୁଇସାଇଡ୍ କରୁଛନ୍ତି ଆଉ ସେ ଦେଶରେ କେହି ଜଣେ ହେଲେ ଇସ୍ତଫା ଦେଇନାହାନ୍ତି। ସରକାର ଯେତେବେଳେ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ବିଶ୍ୱାସ ରଖେ ନାହିଁ ବା ଗଣତନ୍ତ୍ରକୁ ହତ୍ୟା କରିବା ଆରମ୍ଭ କରେ, ସେତେବେଳେ ସେମାନେ ଅହିଂସା ବାଟରେ ଆନ୍ଦୋଳନ କରୁଥିବା ଆନ୍ଦୋଳନକାରୀଙ୍କୁ ଏଇଭଳି ଦମନ କରନ୍ତି। ଆମେ ଇଂରେଜକୁ ଦେଖିନୁ, ଆମେ ହିଟଲରକୁ ମଧ୍ୟ ଦେଖିନୁ, କିନ୍ତୁ ଆମେ ବିଜେପିକୁ ଦେଖୁଛୁ। ବିଜେପି ଇଂରେଜ ଶାସନ ଠାରୁ ମଧ୍ୟ ବଳିଗଲାଣି। ଅନ୍ତତଃ ପକ୍ଷେ ବ୍ରିଟିଶର୍ସଙ୍କ ସମୟରେ ଗୁଳି ମାରୁଥିଲେ, ଆନ୍ଦୋଳନକାରୀକୁ ଉଠେଇ ନେଉଥିଲେ, ସେମାନଙ୍କୁ ଫାଶୀରେ ଚଢ଼େଇ ଦେଉଥିଲେ, କଳା ପାଣିକି ନେଉଥିଲେ। ଆମେ ଜାଣୁଥିଲୁ ଯେ ଇଏ ଶତ୍ରୁ, ଆଙ୍କ ବିରୁଦ୍ଧରେ ଆମେ ଲଢ଼ୁଛୁ, ଏମାନେ ଅତ୍ୟାଚାରୀ, ଆମେ ଜୀବନ ଦେବୁ, ଲଢ଼େଇ କରିବୁ। କିନ୍ତୁ ବିଜେପି ଏତେ ଭୟଙ୍କର, ଆପଣ ଦେଖନ୍ତୁ ଯେ ଯେତେବେଳେ ଅନଶନରେ ଜଣେ ବସୁଛନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ର, ତମକୁ ଏମାନେ ନିର୍ବାଚିତ କରିକି ଯେଉଁ ଲୋକ ପଠେଇଛନ୍ତି, ସେଇ ଲୋକ ଯେତେବେଳେ ଅନଶନରେ ବସୁଛନ୍ତି, ଆମ କଥା ସରକାର ଶୁଣିଲେ ନାହିଁ, ଆମେ ଏବେ ଅନଶନରେ ବସିବୁ, ଖାଇବା ଛାଡ଼ିଦେବୁ। ଆପଣ ଜାଣନ୍ତି ଯେ ଗୋଟେ ଦିନ ଯେତେବେଳେ ମଣିଷ, ଆମର ପ୍ରାୟ ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ଓଷା କରନ୍ତି, ଗୋଟେ ଦିନର ବ୍ରତ ବା ଓଷା କଲେ ବଡି କେତେ ଏନର୍ଜି ଲସ୍ କରେ, କେତେ ୱିକ୍ ତାଙ୍କୁ ଲାଗେ, ମେଣ୍ଟାଲ କଣ୍ଡିସନ କ'ଣ ଥାଏ। 21 ଦିନ 22 ଦିନ ଧରି ସୋନମ ୱାଙ୍ଗଚୁକଙ୍କ ସହିତ ଅନ୍ୟ ଷ୍ଟୁଡେଣ୍ଟ ଲିଡର ମାନେ ମଧ୍ୟ ସେଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଲେ। ଯଦି ସରକାର ପ୍ରକୃତରେ ଆମ ସରକାର, ଆମେ କହୁନା democracy by the people, for the people, of the people, ଯଦି ପ୍ରକୃତରେ ଡେମୋକ୍ରେସିଟା ଆମର ହେଇଥାନ୍ତା, ତାହେଲେ ସରକାର ଡାଇଲଗ୍ କରିବା ପାଇଁ ଆସିଥାନ୍ତେ, ପଚାରିଥାନ୍ତେ ଯେ କ'ଣ ଚାହୁଁଛନ୍ତି। ଠିକ୍ ଅଛି, ସରକାର ଶୁଣିବେ ନ ଶୁଣିବେ ଆନାଦର ଥିଙ୍ଗ, କିନ୍ତୁ ଆଲୋଚନା କରିବାରେ କ'ଣ ଅସୁବିଧା ଅଛି? ସରକାର
କେହି ବି ପଦଟିଏ କହିଲେନି, ନା ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ନା।
ପଦଟି ନୁହଁ, ସେମାନେ ତ କେତେବେଳେ ଆତଙ୍କବାଦୀ ବୋଲି କହିଦେଲେ, କେତେବେଳେ ଫରେନ୍ ଫଣ୍ଡିଂ ବୋଲି କହୁଛନ୍ତି, କେତେବେଳେ ମାନେ ବଦନାମ କରିବା ପାଇଁ ତମାମ ତାଙ୍କ ଟ୍ରୋଲ ଆର୍ମିକୁ ଲଗେଇଛନ୍ତି। ସୋନମ ୱାଙ୍ଗଚୁକୁ ଦେଶଦ୍ରୋହୀ କହିଦେଲେ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? ଆମେ ଦେଖିଛୁ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗରେ ସୋନମ ୱାଙ୍ଗଚୁଙ୍କର ଫଟୋ। ଯଦି ସେ ଦେଶଦ୍ରୋହୀ, ଏବିଭିପିର ଜଣେ ଲିଡର ବି ତାଙ୍କର ପୋଷ୍ଟିଂ ସେୟାର କରିଥିଲେ ଯେ ସୋନମ ୱାଙ୍ଗଚୁକ କାହିଁକି ଦେଶଦ୍ରୋହୀ, କାହିଁକି ତାଙ୍କୁ ବିରୋଧ କରାଯିବା ଉଚିତ। ଆରେ ଭାଇ, ଆଜି ସେ ସରକାରଙ୍କୁ ପ୍ରଶ୍ନ କଲେ ବୋଲି ଦେଶଦ୍ରୋହୀ ହେଇଗଲେ? ଗତକାଲି ତ ସେଇ ମୋଦି ସରକାରଙ୍କ ସାଙ୍ଗରେ ସେ ସମର୍ଥନରେ ବସୁଥିଲେ, ମୋଦିଙ୍କ ସାଙ୍ଗରେ ଫଟୋ ଉଠାଉଥିଲେ। କାହିଁ ମୋଦି ମନା କଲେ ନା ନାଇଁ ଦେଶଦ୍ରୋହୀ ସାଙ୍ଗରେ ଫଟୋ ଉଠେଇବେ ନାହିଁ? ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ସୋନମ ୱାଙ୍ଗଚୁକ ତାଙ୍କ ୱାଇଫ୍ ଯେତେବେଳେ ଫଟୋ ଉଠେଇଛନ୍ତି, ଆଲୋଚନା କରିଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି, କାହିଁ ସେ କହିଲେ ନାହିଁ ଦେଶଦ୍ରୋହୀଙ୍କ ସାଙ୍ଗରେ ମୁଁ ଆଲୋଚନା କରିବି ନାହିଁ, ତାଙ୍କ ସାଙ୍ଗରେ ଫଟୋ ଉଠେଇବି ନାହିଁ? କଥା ହେଉଛି, ଯିଏ ସରକାରକୁ ପ୍ରଶ୍ନ କରିବ, ଯିଏ ଭୁଲକୁ ଭୁଲ ବୋଲି କହିବ, ଯିଏ ଅନ୍ୟାୟକୁ ଅନ୍ୟାୟ ବୋଲି କହିବ, ସରକାର ତାକୁ ଏଇଭଳି ଆକ୍ରମଣ କରିବେ, ସେଇଭଳି ଦମନ କରିବେ। ତେଣୁ ଇଏ ନିର୍ଦ୍ଦୟ, ନିର୍ଲଜ ଦୁଇଟା ଯାକ କଥା ଏ ସରକାର ଭିତରେ ଆପଣ ପାଇବେ। ଏମାନେ ନିର୍ଦ୍ଦୟ, ୟାଙ୍କ ଭିତରେ ହୃଦୟ ନାହିଁ। ନୈତିକତା ତ ଛାଡ଼ି ଦିଅନ୍ତୁ, କାରଣ ନୈତିକତା ଯଦି ଥାନ୍ତା ସେ ନିଜ ତରଫରୁ ଇସ୍ତଫା ଦେଇଥାନ୍ତେ ଯେ ମୁଁ ଏଇ ପଦବୀରେ ବସିକି ଯଦି 22ଟି ପିଲା ସୁଇସାଇଡ୍ କରୁଛନ୍ତି, ମାନେ ମୋର ଅପାରଗତା ଯୋଗୁଁ ସେ ପିଲାଙ୍କୁ ମୁଁ ହତ୍ୟା କରିଛି, ମୋ ସିଷ୍ଟମ ହତ୍ୟା କରିଛି, ତାହେଲେ ସେ ନିଜ ଆଡ଼ୁ ଇସ୍ତଫା ଦେଇଥାନ୍ତେ। ପ୍ରତିବର୍ଷ ଏ ଦେଶରେ 10,000 ଉର୍ଦ୍ଧ୍ୱ ପିଲା ସୁଇସାଇଡ୍ କରୁଛନ୍ତି, ଷ୍ଟୁଡେଣ୍ଟ ମାନେ କେବଳ 10,000 ଉର୍ଦ୍ଧ୍ୱ। ତାଙ୍କ ବାପା ମାଙ୍କ କଥା ଭାବନ୍ତୁ, ସେମାନେ ଦେଶର ଭବିଷ୍ୟତ, ତାଙ୍କ କଥା ଭାବନ୍ତୁ। ନାଇଁ, ଆମେ ଏଜୁକେସନ ସିଷ୍ଟମକୁ ପୁରା ବିକିଦେବୁ, ପୁରା ପ୍ରାଇଭେଟ ସଂସ୍ଥାମାନଙ୍କ ହାତକୁ ଟେକିଦେବୁ। କୋଚିଂ ବ୍ୟବସ୍ଥାରେ ଦେଶ ଚାଲିବ, ଦେଶର ଶିକ୍ଷା ବ୍ୟବସ୍ଥା ଚାଲିବ। ଆମେ ଏମିତି NTA ତିଆରି କରିବୁ, ନିଟ୍ ବ୍ୟବସ୍ଥା କରିବୁ, ଯେଉଁଥିରେ ପିଲା କରପସନର ଶିକାର ହେବ, ସ୍କାମର ଶିକାର ହେବ, ଟଙ୍କା ଯାହାର ଅଛି ସିଏ ଡକ୍ଟର ହେବ। ଆପଣ କୁହନ୍ତୁ, କାଲି ସକାଳେ ଆପଣ ସେଇଭଳି ଗୋଟେ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେବା ପାଇଁ ଯିବେ କି? ଆପଣ ସେଇଭଳିଆ ଗୋଟେ ଇଞ୍ଜିନିୟରକୁ କହିବେ କି ମୋର ବ୍ରିଜ୍ ବନା, ମୋର ବିଲ୍ଡିଂସ୍ ବନା? ତ ଆପଣ କୋଉ ଭଳି ଗୋଟେ ଫ୍ୟୁଚର ତିଆରି କରୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କଥାଟା ମନ୍ତ୍ରୀ ପଦର ନୁହଁ। ମନ୍ତ୍ରୀ ପଦଟା ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ନା ପିଲାଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ, ଦେଶର ଭବିଷ୍ୟତ ଗୁରୁତ୍ୱପୂର୍ଣ୍ଣ? ମନ୍ତ୍ରୀ ପଦ ଚାଲିଗଲେ କ'ଣ ଏମିତି ଅସୁବିଧା ହେଇଯିବ? ବ୍ରିଟେନରେ ଯେଉଁମାନେ ଆମକୁ ଏତେ ଶହ ବର୍ଷ ଶାସନ କଲେ, ଆମେ ତାଙ୍କୁ ତଡ଼ିଲେ, ସେ ଦେଶକୁ ଆଜି ଦେଖନ୍ତୁ, ସେ ଦେଶରେ ଟିକିଏ ଟିକିଏ ଭୁଲ ପାଇଁ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇ ଦେଉଛନ୍ତି। ଆପଣ ମୋତେ ଭାରତ ଛଡ଼ା ଗୋଟାଏ ଦେଶ ଦେଖାନ୍ତୁ ଯେଉଁଠି ଗୋଟିଏ ଏକ୍ଜାମ ପାଇଁ 22 ପିଲା ସୁଇସାଇଡ୍ କରୁଛନ୍ତି ଆଉ ସେ ଦେଶରେ କେହି ଜଣେ ହେଲେ ଇସ୍ତଫା ଦେଇନାହାନ୍ତି। ଯଦି ଆମ ଦେଶ ଛଡ଼ା କେଉଁ ଦେଶରେ ହେଇଥାନ୍ତା, ସେ ଦେଶରେ ସରକାର ଭାଙ୍ଗି ଯାଆନ୍ତାଣି, ସରକାର ବି ନଥାନ୍ତା, ପ୍ରଧାନମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇସାରନ୍ତେଣି। ନିର୍ଲଜ, ନିର୍ଦ୍ଦୟ, ଅପାରଗ ସରକାର। ଆକୁ କେବଳ ଜଣେ ମନ୍ତ୍ରୀଙ୍କର ପଦବୀର କଥା ନୁହଁ, ପୁରା ସରକାରକୁ ଉତ୍ଖାତ କରିବା ପାଇଁ ପଡ଼ିବ, ପୁରା ଏଣ୍ଟାୟାର ଏଜୁକେସନ ସିଷ୍ଟମକୁ ବଦଳାଇବାକୁ ପଡ଼ିବ। ଏକ୍ଜାମିନେସନ ସିଷ୍ଟମରେ କେମିତି ଟ୍ରାନ୍ସପାରେନ୍ସି ଆସିବ, ପିଲା ମାର୍କେଟର ପ୍ରଡକ୍ଟ ନୁହଁ।
ବାରମ୍ବାର ପରୀକ୍ଷାରେ ତ୍ରୁଟି ଆସୁଛି, କିନ୍ତୁ ଇଲେକ୍ସନ ବୈତରଣୀ ପାର ହେବା ପାଇଁ ସେମାନେ ଭଲ କରୁଛନ୍ତି।
ଆଙ୍କ ପାଇଁ ତ ମୁଖ୍ୟ କଥା ହେଲା ଇଲେକ୍ସନ। କେବଳ ଇଲେକ୍ସନ ନୁହଁ, ଆରଏସ୍ଏସ୍ ବିଜେପିର ଆଇଡିଓଲୋଜି ହେଉଛି କେବଳ କ୍ଷମତାରେ ରହିବା, ମାନେ ଶାସନ କ୍ଷମତାରେ ରହିବା ବା ସରକାର ଗଠନ କରିବା ନୁହେଁ। ଏମାନେ ପୁରା ଏଣ୍ଟାୟାର ସୋସାଇଟିକୁ କବ୍ଜା କରିବାକୁ ଚାହୁଁଛନ୍ତି ଏବଂ ସୋସାଇଟିକୁ କବ୍ଜା କରିବା ପାଇଁ ଯେଉଁ ଧର୍ମ ଗୋଟେ ଅସ୍ତ୍ର, ସେ ଧର୍ମକୁ ଏମାନେ ଅସ୍ତ୍ର କରି ଆଡ଼େ ରାମ ମନ୍ଦିରର ଦାନ ଅର୍ଥକୁ ଲୁଟ୍ କରିବେ, ଏପଟେ ଲୋକଙ୍କୁ କହିବେ କ'ଣ ନା ଆମେ ଧାର୍ମିକ, ଆମେ ଜୟ ଶ୍ରୀରାମର ନାରା ଦେଇକି ହିଁ ଆମ ଭାଷଣ ଷ୍ଟାର୍ଟ କରୁ। ରାମଙ୍କ ନାଁରେ ଯିଏ କହିବ ଆମେ ତାକୁ ଦେଶରେ ରଖେଇଦେବୁନି, ସେ ଦେଶଦ୍ରୋହୀ, ସେ ଦେଶରୁ ବାହାରି ଯିବା ଦରକାର। କିନ୍ତୁ ରାମଙ୍କ ନାଁରେ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଆମେ ଲୁଟ୍ କରି ଖାଇବୁ। ତେଣୁ ଏଇ ଯେଉଁ ଦୋଗଲାପନ ଲୋକ ବୁଝିଲେଣି। ସେଇଥିପାଇଁ ଆଜି ଦେଖନ୍ତୁ, ଓଡ଼ିଶାର ତମାମ ଜିଲ୍ଲାମାନଙ୍କରେ, ଖାଲି ଲୋୟର ପିଏମ୍ଜି ନୁହଁ, ଆଜି ଷ୍ଟୁଡେଣ୍ଟସ୍, ୟୁଥ୍, ପ୍ୟାରେଣ୍ଟସ୍ ମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଜଷ୍ଟିସ୍ ମାଗିକି ରାସ୍ତାକୁ ଓହ୍ଲାଇଛନ୍ତି। ଆମ ପିଲାଙ୍କୁ ଜଷ୍ଟିସ୍ ଦରକାର, ଗୋଟେ ବେଟର ଫ୍ୟୁଚର ପାଇଁ ଆମେ ଲଢ଼େଇ କରୁଛୁ। ଇଏ କେଉଁ ଗୋଟାଏ ନେତା ରିଜାଇନ୍ କରିଦେବ, ଗୋଟେ ନେତା ପଳେଇ ଆସିବ ତା ନୁହଁ। କାରଣ ଆପଣ ଓଡ଼ିଶା କଥା ଦେଖନ୍ତୁ, କେତେ ଆପଣ ବାଛିବେ କମ୍ବଳରୁ ଚୁଟି? ଯୋଉଠି ଦେଖିବ ତ ସେ ଲକ୍ଷ ଲକ୍ଷ ଚୁଟି ଆ ଭିତରେ ତିଆରି ହେଇଛନ୍ତି। ନିତ୍ୟାନନ୍ଦ ଗଣ୍ଡଙ୍କ କଥା କହିବେ ନା ମୋହନ ମାଝୀଙ୍କ କଥା କହିବେ? ପାଠ୍ୟ ପୁସ୍ତକ ଏମାନେ ଗୋଟେ ପବ୍ଲିଶ କରିପାରୁନାହାନ୍ତି। ପ୍ରିୟା ପ୍ରୀତି ତୋଷଣ ଭିତରେ ଆରଏସ୍ଏସ୍ ଶିଶୁ ମନ୍ଦିର ଗୁରୁଜୀମାନଙ୍କୁ ନେଇକି ଆପଣ ବହି ଛପେଇଛନ୍ତି। ତେଣୁ ଇଏ ପୁରା ଏଣ୍ଟାୟାର ଏଜୁକେସନ ସିଷ୍ଟମକୁ ବଞ୍ଚେଇବାର ଲଢ଼େଇ, ଗଣତନ୍ତ୍ରକୁ ବଞ୍ଚେଇବାର ଲଢ଼େଇ। ଏ ଦେଶ ଗାନ୍ଧୀ, ଭଗତ ସିଂ, ଆମ୍ବେଦକରଙ୍କର ଦେଶ। ଏ ଦେଶରେ ଲଢ଼େଇ କରିବୁ ଆମେ, ଅହିଂସା ବାଟରେ ଲଢ଼େଇ କରିବୁ। ଆଜି ପାର୍ଲାମେଣ୍ଟ ମାର୍ଚ୍ଚ ପାଇଁ ଷ୍ଟୁଡେଣ୍ଟ ମାନେ ଯାଇଛନ୍ତି, କକ୍ରୋଚେସ୍ ମାନେ ଯାଇଛନ୍ତି, ଓଡ଼ିଶାରେ ମଧ୍ୟ ଆମେ ଲଢ଼େଇ କରୁଛୁ। ଏ ସରକାରକୁ ଆମେ ଗାଦିଚ୍ୟୁତ କରିବୁ, ଏଇଟା ଆମେ ଶପଥ ନେଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।